ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ସମ୍ଭାଵ୍ୟତା। ସମ୍ଭାଵ୍ୟତା ଅଧ୍ୟାୟର ଅନୁଶୀଳନୀ 4ର ଏ ଦେଖିବା। ଅନୁଶୀଳନୀକୁ ଯିବା ପୂର୍ବରୁ ଏହାର basic concept video already upload ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେଇଠିକି ଯାଇ ଦେଖିପାରିବ। ଏଇ ଗୋଟିଏ ଭିଡ଼ିଓରେ ଆମେ ଏଇ ଅନୁଶୀଳନୀର ସମସ୍ତ କୋଶ୍ଚିନ୍କୁ ଦେଖିବା। ଯଦି ସ୍ପେସିଫିକ କୌଣସି ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନକୁ ଯିବ। ଡେସ୍କ୍ରିପସନ ସ୍କ୍ରୋଲ ଡାଉନ କଲେ ସେଇଠି ଆମର ଚାପ୍ଟର୍ସ ବୋଲି ଆସିବ। ଚାପ୍ଟର୍ସକୁ ଯାଇ ତମେ ସ୍ପେସିଫିକ ଯେଉଁ ନମ୍ବର ଦେଖିବାକୁ ଚାହୁଁଛ, ସେଇ ନମ୍ବରକୁ ଡାଇରେକ୍ଟ ଯାଇପାରିବ। ଯିବା ଅନୁଶୀଳନୀକୁ। ଦେଖ, 1 ନମ୍ବର କୋଶ୍ଚିନ୍, ସିଏ କିଛି ବିଟ୍ କୋଶ୍ଚିନ୍ ଦେଇଛି। ଦେଖ, ଫାଷ୍ଟ ବିଟ୍ ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳାଫଳ 8 ଆସିବାର ସମ୍ଭାଵ୍ୟତା ନିରୂପଣ କର। ଦେଖ, ପ୍ରଥମେ ଆମେ ସମ୍ଭାଵ୍ୟତାର ସୂତ୍ର ଜାଣିବା। ସମ୍ଭାଵ୍ୟତାର ସୂତ୍ର ପିଇ। ଇ ଯଦି ଗୋଟିଏ ଘଟଣା ହଉଛି, ତାହେଲେ ପିଇ କେତେ ହବ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଠିକ ଅଛି। ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କଣ, ପରୀକ୍ଷଣ ଦ୍ୱାରା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କଣ, ଆମର ବେସିକ କନସେପ୍ଟ ଭିଡିଓରେ ଅଲରେଡି ଡିସ୍କସନ ହେଇସାରିଛି। ଏଇଠି ଆଉ ଥରେ ମନେ ପକେଇଦେବା। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ଗଲେ 8 ଆସିବାର ସମ୍ଭାଵ୍ୟତା କେତେ? ପ୍ରଥମେ ଦେଖିବା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା। 8 କେତେ ଥର ଆସିବାର ସମ୍ଭାବନା ଅଛି? 8 ଆସିବାର ସମ୍ଭାଵ୍ୟତା ନାହିଁ, ତେଣୁ ଏଇଠି ଆମେ ତାକୁ 0 ନେବା। 8 ଆସିବାର ସମ୍ଭାଵ୍ୟତା ନାହିଁ, ତେଣୁ ଆମେ 0 ନେବା। ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ପରୀକ୍ଷଣ ଯଦି ଲୁଡୁ ଗୋଟିକୁ ଗଡ଼ାଗଲା, ତାହେଲେ କଣ କଣ ଆସିବାର ସମ୍ଭାଵ୍ୟତା ଅଛି? 1, 2, 3, 4, 5, 6। ଏଇ 6ଟାକୁ ଛାଡ଼ିଲେ ଆଉ କୌଣସି ଫଳାଫଳ ଆସିବାର ସମ୍ଭାଵ୍ୟତା ନାହିଁ। ଟୋଟାଲ କେତେଟା ଫଳାଫଳ ଆସିଲା? 1, 2, 3, 4, 5, 6। 6ଟି ଫଳାଫଳ ଆସିଲା। ତେଣୁକରି ଏଇଠି ଆମେ 6 ଲେଖିବା। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ଲୁଡୁ ଗୋଟି କ୍ଷେତ୍ରରେ ଆମେ 6 ପାଇବା, ମୁଦ୍ରା କ୍ଷେତ୍ରରେ ଆମେ 2 ପାଇବା। ଠିକ ଅଛି। ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ଘଟଣାଟି ଏଠି କଣ ନା 8 ଆସିବାର ଘଟଣା। 8 ଆସିବ କି? 8 ଯେହେତୁ ଆମର ଲୁଡୁ ଗୋଟିରେ 6 ଯାଏଁ ଅଛି, 8 ଆସିବାର ସମ୍ଭାଵ୍ୟତା ନାହିଁ। ତେଣୁ ସେଇଠି ଆମ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା 0 ଆସିଲା। ସେତିକି ବାଇ ଘଟଣା ଦ୍ୱାରା ସମ୍ଭବ୍ୟ ସମସ୍ତ ଫଳାଫଳ ସଂଖ୍ୟା 6 ଆସିଲା। କେତେ ଆସିଲା ଆମର ଉତ୍ତର? 0 ଆସିବ। ଠିକ ଅଛି। ହେଲେ 1ର ଆମର ଉତ୍ତର କଣ ଆସିବ ନା 0। ଠିକ ଅଛି। ନେକ୍ସଟ ଦେଖିବା ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ବିଟ୍କୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳାଫଳ 7ରୁ କମ ଆସିବାର ସମ୍ଭାଵ୍ୟତା ନିରୂପଣ କର। ଠିକ ଅଛି। ଏଇଠି ଏଇ ସୂତ୍ର ହିଁ ଆମେ ବ୍ୟବହାର କରିବା। ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ଘଟଣା ଦ୍ୱାରା ଅନୁଗୃହୀତ, ଘଟଣାଟି କଣ ନା 7ରୁ କମ। 7ରୁ କମ କଣ କଣ ଆସିପାରେ? ଦେଖ, 1, 2, 3, 4, 5, 6, ଏ ସମସ୍ତେ 7ରୁ ଯେହେତୁ କମ, ଏ ସମସ୍ତ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ। ଠିକ ଅଛି। ଆମକୁ ଦରକାର କଣ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତୋଟି ହେଲା? 1, 2, 3, 4, 5, 6। କେତୋଟି ଆସିଲା? ଫଳାଫଳ ସଂଖ୍ୟା କେତେ ଆସିଲା? 6। ତେଣୁକରି ଉପରେ ଆମର 6 ଆସିଲା। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ଅର୍ଥାତ୍ ଲୁଡୁ ଗୋଟିକୁ ଗଡ଼େଇଲେ କେତୋଟି ଫଳ ଆସିବାର ସମ୍ଭାବନା ଅଛି? 6ଟି ଫଳ ଆସିବାର ସମ୍ଭାବ୍ୟତା ଅଛି। ତେଣୁକରି ଏଇଠି ମଧ୍ୟ 6 ଆସିବ। କେତେ ଆସିଲା? 6 ବାଇ 6, 1 ଆସିଲା। ଠିକ ଅଛି। 2ର ଉତ୍ତର କଣ ଆସିବ ଆମର? 1 ଆସିବ। ଠିକ ଅଛି। ସେମିତି ଦେଖିବା ଆମେ ନା 3 ନମ୍ବର ବିଟ୍ କଣ କହିଛି ନା 3 ନମ୍ବର ବିଟ୍ କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳାଫଳ less than 3, less than is equal to 3 ଆସିବାର ସମ୍ଭାଵ୍ୟତା କେତେ? ଠିକ ଅଛି। ଫଳାଫଳ less than is equal to 3 ଆସିବାର ଫଳ ଗୁଡ଼ିକ କଣ? ଠିକ ଅଛି। Less than is equal to 3 କଣ? 3 କିମ୍ବା 3 ଠାରୁ ଛାଟ। କଣ କଣ ଅଛି? 1, 2, 3 ହେଲା। ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କଣ ଆସିଲା? 1, 2, 3, ତିନୋଟି ଫଳାଫଳ ଆସିଲା, ତେଣୁକରି 3 ଆସିଲା। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କଣ ନା 6। ଲୁଡୁ କ୍ଷେତ୍ରରେ ଆମର 6ଟି ଫଳାଫଳ ଆସିବାର ସଂଖ୍ୟା ସମ୍ଭାବନା ଅଛି। ତେଣୁ ଏଠି କେତେ ଆସିଲା ଆମର? 3 ବାଇ 6, ମାନେ ଆସିଲା କେତେ? ମାନେ ଆସିଲା କେତେ? 1 ବାଇ 2। ୟାର ଉତ୍ତର ଆସିବ କଣ? 1 ବାଇ 2। ଠିକ ଅଛି। ଏଇ ଗୋଟିଏ ସୂତ୍ର ହିଁ ସବୁ ଜାଗାରେ ଆମର ଆପ୍ଲାଏ ହେବ। ନେକ୍ସଟ ଦେଖିବା ଆମେ ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା କେତେ ଦେଲା ନା 0.62, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଏଇଠି ମିଲି ଜିତିବାର ସମ୍ଭାବ୍ୟତା ଦେଲା, ଲିମା ହାରିବାର ସମ୍ଭାବ୍ୟତା ଦେଲା। ଠିକ ଅଛି, ଏଇଠି ଆମେ କଣ କରିବା ନା ମିଲି ଯେତେ ଥର ଜିତିବ ଲିମା ସେତେ ଥର ହାରିବ, ଏଇଟା ଆମେ ଜାଣିଛୁ। ଠିକ ଅଛି, ହେଲେ ମିଲି ଯେତେ ଥର ଜିତିବ ଲିମା ଯଦି ସେତେ ଥର ହାରିବ, ତାହେଲେ ମିଲିର ଜିତିବାର ସମ୍ଭାବ୍ୟତା ଯେତେ, ଲିମାର ହାରିବାର ସମ୍ଭାବ୍ୟତା ମଧ୍ୟ ସେତେ। ତେଣୁକରି ଆମର ମିଲିର ଜିତିବାର ସମ୍ଭାବ୍ୟତା ଯାହା, ଲିମାର ହାରିବା ସମ୍ଭାବ୍ୟତା ତାହା। ତେଣୁକରି ଏଇଠି ଆମେ ଡାଇରେକ୍ଟ ଉତ୍ତର ପାଇଯିବା କେତେ ନା 0.62 ହେଉଛି ୟାର ଉତ୍ତର। ଠିକ ଅଛି, ମିଲି ଯେତେ ଥର ଜିତିବ ଲିମା ସେତେ ଥର ହାରିବ। ତେଣୁକରି ମିଲିର ଜିତିବା ସମ୍ଭାବନା ଯେତେ, ଲିମାର ହାରିବା ସମ୍ଭାବନା ସେତେ। ତେଣୁକରି ଏଇଠି ଆମେ କିଛି କରିବାର ଆବଶ୍ୟକ ନାହିଁ, ଡାଇରେକ୍ଟ ସେ ଉତ୍ତର ଦେଇଦେଇଛି 0.62। ଠିକ ଅଛି, ସେମିତି 5 ନମ୍ବର ଯିବା। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦେଖ, ଆମେ ପ୍ରଥମେ ଦେଖିବା କଣ କଣ ଫଳ ଆସିବ। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, କଣ ଆସିବ ନା ଦୁଇଟି ଯାକ ହେଚ୍ ଆସିପାରେ, ଦୁଇଟି ଯାକ ଟି ଆସିପାରେ, ଗୋଟିଏ ହେଚ୍ ଗୋଟିଏ ଟି ଆସିପାରେ, ଗୋଟିଏ ଟି ଗୋଟିଏ ହେଚ୍ ଆସିପାରେ। ମୋଟ ଫଳାଫଳ ସଂଖ୍ୟା କେତେ? 4। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? ଦେଖ ତଳଟା କେତେ? 4। ଠିକ ଅଛି, ନେକ୍ସଟ ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ଘଟଣାଟି କଣ ନା ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଅତି କମରେ ଗୋଟିଏ ଟି, ଦେଖ ଅତି କମରେ କହିଛି, ଦେଖ ଏଇଠି ଗୋଟିଏ ଅଛି, ଏଇଟା ହବ ଘଟଣା ଦ୍ୱାରା ଅନୁଗୃହୀତ। ଏଇଠି ମଧ୍ୟ ଗୋଟେ ଟି ଅଛି, ଏଇଟା ମଧ୍ୟ ଘଟଣା ଦ୍ୱାରା ଅନୁଗୃହୀତ। ସେ କହିଛି ଅତି କମରେ କହିଛି, ତେଣୁକରି ଦୁଇଟି ଟି ଥିଲେ ମଧ୍ୟ ଏଇ ଘଟଣା ଦ୍ୱାରା ଅନୁଗୃହୀତ ହେବ। ତେଣୁକରି ଏଇଟା ମଧ୍ୟ ଆମର ଆଇବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ। ତେଣୁକରି ଦେଖ ଏଇଠି ଆମର ଗୋଟିଏ ମଧ୍ୟ ଟି ନାହିଁ, ତେଣୁକରି ଏହା ଆମର ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ହେବ ନାହିଁ। ତେଣୁକରି କେତୋଟି ଆସିଲା? 1, 2, 3ଟି ଫଳାଫଳ ଘଟଣା ଦ୍ୱାରା ଅନୁଗୃହୀତ ହେଲା। ତେଣୁକରି ଏଇଠି ଆମେ ଲେଖିବା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 3। କେତେ ଆସିଲା ଆମର ଉତ୍ତର ନା 3/4। କେତେ ଆସିଲା? 3/4 ହେଉଛି ୟାର ଉତ୍ତର। ଠିକ ଅଛି, ନେକ୍ସଟ ଦେଖିବା 6 ନମ୍ବର। ଗୋଟିଏ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ? ଗୋଟିଏ ଘଟଣାର ସମସ୍ତ ମୌଳିକ ସମ୍ଭାବ୍ୟତାର, ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ଏଇଠି ଆମର ସବୁବେଳେ 1 ଆସିବ। ଦେଖ, ଯେମିତି ଗୋଟିଏ ଲୁଡୁ ଗୋଟି ଗଣାଗଲା, 1 ଆସିବାର ସମ୍ଭାବ୍ୟତା କେତେ ନା 1/6। 2 ଆସିବାର ସମ୍ଭାବ୍ୟତା କେତେ? 1/6। 3 ଆସିବାର ସମ୍ଭାବ୍ୟତା କେତେ? 1/6। 4 ଆସିବାର ସମ୍ଭାବ୍ୟତା କେତେ? 1/6। 5 ଆସିବାର ସମ୍ଭାବ୍ୟତା 1/6। 6 ଆସିବାର ସମ୍ଭାବ୍ୟତା 1/6। ଆମେ ଯଦି ଏ ସମସ୍ତଙ୍କୁ ଯଦି ମିଶେଇବା କେତେ ଆସିବ? 1/6 ପ୍ଲସ୍ 1/6 ପ୍ଲସ୍ 1/6 ପ୍ଲସ୍ 1/6 ପ୍ଲସ୍ 1/6। ମିଶେଇଲେ ଆସିବ, ଦେଖ 6 ଆସିଲା ଲସାଗୁ, 1 plus 1 plus 1 plus 1 plus 1 plus 1, total ଆଇଲା 6/6 ବା 1 ଆସିଲା। ଠିକ ଅଛି, ଏଇଠି ଆମେ କିଛି କରିବା ଦରକାର ନାହିଁ। ଯଦି ସେ କହିଲା ମୌଳିକ ବା ସରଳ ଘଟଣା ମାନଙ୍କର ସମଷ୍ଟି କେତେ ନା ଉତ୍ତର ଆସିବ 1। ଠିକ ଅଛି, ସେମିତି ପିଇ ଯଦି ଆମର ଆସିଲା 0.05 ହେଲେ ପିଇ ଡେସ୍ କେତେ? ପିଇ ଡେସ୍, ପିଇ ଯଦି ଘଟଣା ହେଲା, ପିଇ ଇ ବାର ହଉଛି ଆମର ଘଟଣାର ପରିପୂରକ ଘଟଣା। ଠିକ ଅଛି, ପରିପୂରକ ଘଟଣା ଯଦି ଘଟଣା ହେଲେ ଆମର ପିଇ ଡେସ୍ ପରିପୂରକ ଘଟଣା କଣ ନା କେମିତି ଆଣିବା ନା 1 ମାଇନସ୍ ପିଇ। ଏଇଟା ଆମର ସୂତ୍ର ମନେ ରଖିବା। P E bar is equal to ଆମର ଆଇଲା 1 ମାଇନସ୍ ପିଇ। ଦେଖ, 1 ମାଇନସ୍ ପିଇ କେତେ ଦେଇଛି? 0.05 ଦେଇଛି। ଫେଡ଼ିଲେ କେତେ ଆସିବ? 0.95 ଆସିବ। ଏତିକି ହବ ଆମର ଆନ୍ସର। କେତେ ଆସିବ? 0.95। ଗୋଟିଏ ଘଟଣା ଆଉ ଗୋଟିଏ ଘଟଣାର ପରିପୂରକ ଘଟଣା, ଯଦି ଘଟଣାଟି ଦେଇଛି, ପରିପୂରକ ଘଟଣା ଆଣିବାର ଅଛି, ତାହେଲେ 1ରୁ ଫେଡ଼ିବା। ଯଦି ପରିପୂରକ ଘଟଣା ଦେଇଛି, ଯଦି ଘଟଣା ଆଣିବାର ଅଛି, ତାହେଲେ ମଧ୍ୟ 1 ଫେଡ଼ିବା। ସୂତ୍ର କଣ? P E bar plus P E is equal to 1। ଠିକ ଅଛି, ଏଥିରୁ ଯେକୌଣସି ଗୋଟିଏ ଦେଇଥିବ, ଆଉ ଗୋଟେ ଆଣିବାର ଅଛି, ତାହେଲେ ଆମେ 1ରୁ ଫେଡ଼ିଦେବା। ଠିକ ଅଛି, ଏମିତି କରିବା। ଆମେ ଏଇଠି ଗୋଟିଏ ସୂତ୍ର ମନେ ରଖିବା କଣ? ଘଟଣା ଘଟଣାର ସମ୍ଭାବ୍ୟତା ବା PE is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଠିକ ଅଛି, ଏଇ ଗୋଟିଏ ସୂତ୍ରରେ ଟୋଟାଲ ଆମର ଏଇ ଅନୁଶୀଳନୀ ପ୍ରାୟ ହେଇଯିବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଲା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ହେଚ୍ ଆସିଲା। ଠିକ ଅଛି, ହେଚ୍ କେତେ ଥର ଆସିଲା ଆମର? 16 ଥର। ଏହି ପରୀକ୍ଷଣରେ PH ଆଉ PT ନିର୍ଣ୍ଣୟ କର। ଠିକ ଅଛି, ମୋଟ କେତେ ଥର ଟସ୍ କରାଗଲା? ମୋଟ ଟସ୍ କରାଗଲା କେତେ? 30 ଥର। ହେଚ୍ ଆସିଲା କେତେ ଥର? 16 ଥର। ଅତଏବ ଟି ଆସିଲା କେତେ ଥର? ଯଦି 30 ଥରରୁ 16 ଥର ଆମର ହେଚ୍ ଆସିଲା, ଟି କେତେ ଥର ଆସିଥିବ? 30 ମାଇନସ୍ 16 is equal to 14 ଥର। ଠିକ, ଦେଖ, ଆମେ ଜାଣିଛୁ ସମ୍ଭାବ୍ୟତା ସୂତ୍ର PE is equal to କଣ? ଆବଶ୍ୟକ ଫଳର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ଠିକ ଅଛି, ହେଲେ ଆବଶ୍ୟକ ଫଳର ବାରମ୍ବାରତା, ଏଇଠି ଆମେ ଯଦି PH ଆଣିବା ତାହେଲେ କଣ ହବ ନା ହେଚ୍ କେତେ ଥର ଆସିଛି ଆମର? ଗୋଟିଏ ଟସ୍ ହେଚ୍ ଆସିଲା କେତେ? 16 ଥର। ତେଣୁକରି ଆବଶ୍ୟକ ଫଳର ବାରମ୍ବାରତା ହେଲା 16 ବାଇ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ କେତେ ଥର ଆମର ଟସ୍ କରାଗଲା ନା 30 ଥର, ତେଣୁକରି ବାଇ 30। ଏଇଟାକୁ ଯଦି ମାରିବା ଆସିଲା କେତେ? 8/15। ଠିକ ଅଛି, ତାହେଲେ PH କେତେ ପାଇଲୁ? 8/15। ଅତଏବ PT, ଟି କେତେ ଆସିବ? ଟି କେତେ ଥର ଆସିଥିଲା ନା ଦେଖ, ଆବଶ୍ୟକ ଫଳର ବାରମ୍ବାରତା ଟି କେତେ ଥର ଆସିଥିଲା ନା 16, 14 ଥର ଆସିଥିଲା। 14 ବାଇ ମୋଟ ପରୀକ୍ଷଣ ସଂଖ୍ୟା କେତେ ବାଇ 30 is କେତେ ଆସିଲା? 7/15। ଠିକ ଅଛି, ଆମକୁ ପଚାରିଥିଲା କଣ? PH ଆଉ PT ନିର୍ଣ୍ଣୟ କର। PH କେତେ ଆସିଲା ନା 8/15, PT କେତେ ଆସିଲା ନା 7/15। ଠିକ ଅଛି, ମନେ ରଖିବା ସୂତ୍ର PE is equal to ଆବଶ୍ୟକ ଫଳର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। କେତେ ଥର ଆମର ପରୀକ୍ଷା ହେଇଛି ଆଉ ଆବଶ୍ୟକ ଫଳର ବାରମ୍ବାରତା ମାନେ ଆମେ ଯେଉଁ ଘଟଣା କଥା କହୁଛୁ ସେଇଟା କେତେ ଥର ଘଟିଛି। ଠିକ ଅଛି, ଦେଖ, ଏଇଠି ଆମର ଯେହେତୁ ଆମର ଆନୁଭବିକ ସମ୍ଭାବ୍ୟତା ନିର୍ଣ୍ଣୟ କରୁଛୁ, ଆନୁଭବିକ ସମ୍ଭାବ୍ୟତା ଆଉ ତତ୍ତ୍ୱାଧାରିତ ସମ୍ଭାବ୍ୟତା ଦୁଇ ପ୍ରକାର ସମ୍ଭାବ୍ୟତା। ଆନୁଭବିକ ସମ୍ଭାବ୍ୟତା ମାନେ କଣ? ଗୋଟେ ଘଟଣା ଘଟି ଯାଇଛି, ସେଥିରୁ ଆମେ ସମ୍ଭାବ୍ୟତା ନିରୂପଣ କରୁଛୁ, ସେଇଟା ହଉଛି ଆନୁଭବିକ ସମ୍ଭାବ୍ୟତା। ସେଇ କ୍ଷେତ୍ରରେ ଆମେ ଏଇ ସୂତ୍ର ପକେଇବା। ଆଉ ଗୋଟେ ହଉଛି ତତ୍ତ୍ୱାଧାରିତ ସମ୍ଭାବ୍ୟତା। ଗୋଟିଏ ଘଟଣା ହେଇନାହିଁ, କିନ୍ତୁ ସେଇ ଘଟଣାର ଆମେ ସମ୍ଭାବ୍ୟତା ଯଦି ନିର୍ଣ୍ଣୟ କରିବା, ସେଇଟାକୁ କହିବା ତତ୍ତ୍ୱାଧାରିତ ସମ୍ଭାବ୍ୟତା। ଯୋଉ କ୍ଷେତ୍ରରେ ଆମେ ପୂର୍ବରୁ ଯୋଉ ସୂତ୍ର ପଢିଥିଲୁ, PE is equal to କଣ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଠିକ ଅଛି, ଏଇଠି ଆମର ତତ୍ତ୍ୱାଧାରିତ ଅର୍ଥାତ୍ ଗୋଟେ ଘଟଣା ହେଇନାହିଁ, ଆମେ ନ ଘଟିଥିବା ଘଟଣାର ସମ୍ଭାବ୍ୟତା ନିରୂପଣ କଲେ ତାକୁ କହିବା ତତ୍ତ୍ୱାଧାରିତ ସମ୍ଭାବ୍ୟତା। ସେଇ କ୍ଷେତ୍ରରେ ଆମେ ଏଇ ସୂତ୍ର ପକେଇ, ଏଇଠି ଆମର ଘଟଣା ଘଟି ଯାଇଛି। ଦେଖ, ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଗଲା ଗଲେ ସେଇଠି ହେଚ୍ ଆସିଲା କେତେ? 16 ଥର ହେଚ୍ ଆସିଲା। ଗୋଟିଏ ଘଟଣା ଘଟି ଯାଇଛି, ସେଇ କ୍ଷେତ୍ରରେ ଆମେ ସମ୍ଭାବ୍ୟତା ନିରୂପଣ କଲେ ଏଇଠି ଆମର ଏଇ ସୂତ୍ର ପଡିବ କଣ? ଆବଶ୍ୟକ ଫଳ ବାରମ୍ବାରତା, ଯେଉଁ ଘଟଣାର ସମ୍ଭାବ୍ୟତା ନିରୂପଣ କରୁଛୁ ସେଇଟା ଆମର କେତେ ଥର ଆସିଛି ବାଇ ମୋଟ ପରୀକ୍ଷଣ ସଂଖ୍ୟା, ସେଇଠି ଆମେ କେତେ ଥର ଟସ୍ କରାଗଲା ବା କେତେ ଥର ଲୁଡୁ ଗଡ଼ାଗଲା, ସେଇଟା ହଉଛି ମୋଟ ପରୀକ୍ଷଣ ସଂଖ୍ୟା। ଠିକ ଅଛି, ଏମିତି ଆମେ କରିପାରିବା। ଦୁଇଟି ସୂତ୍ର, ତତ୍ତ୍ୱାଧାରିତ ସମ୍ଭାବ୍ୟତାର ସୂତ୍ର, ଏଇଟା ହଉଛି ଆମର ଆନୁଭବିକ ସମ୍ଭାବ୍ୟତାର ସୂତ୍ର। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ହେଚ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା। ଠିକ ଅଛି, ତେବେ PH ଆଉ PT ନିର୍ଣ୍ଣୟ କର। ମୁଦ୍ରାକୁ ମୋଟ କେତେ ଥର ଟସ୍ କରାଯାଇଛି? ମୁଦ୍ରାକୁ ମୋଟ ଟସ୍ କରାଯାଇଛି କେତେ? 30 ଥର। ଠିକ ଅଛି, ଆମକୁ ସେ କହିଛି ହେଚ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା।
ଆମେ ନେବା, ମନେକର ହେଚ୍ ଏକ୍ସ ଥର ଆସିଲା, ମନେକର ହେଚ୍ ଏକ୍ସ ଥର ଆସିଲା। ଅତଏବ ପ୍ରଶ୍ନାନୁସାରେ ଆମେ କଣ କହିଛି ସେ? ହେଚ୍ ଯେତେ ଥର ଆସିଛି, ଟି ତାର ଦୁଇ ଗୁଣ ଥର ଆସିଛି। ତେଣୁ ଅତଏବ ପ୍ରଶ୍ନାନୁସାରେ ଟି 2x ଥର ଆସିଛି। ଠିକ ଅଛି। ଯଦି ହେଚ୍ ଏକ୍ସ ଥର ଆସିଛି, ତାହେଲେ ଟି 2x ଥର ଆସିବ, ଯେହେତୁ ଦୁଇ ଗୁଣ ଥର ଆସିଛି। ଠିକ ଅଛି। ମୋଟ ଟସ୍ କରାହେଇଛି 30 ଥର। ଅତଏବ ଆମେ କହିପାରିବା x plus 2x is equal to 30। କଣ ନା x plus 2x is equal to 30। ମୋଟ ଥର କେତେ ଥର କରାହେଇଛି? 30 ଥର କରାହେଇଛି। ଆମର ହେଚ୍ କରାହେଇଛି କେତେ ଥର? ଏକ୍ସ ଥର। ଟି କରାହେଇଛି 2x ଥର। ତେଣୁକରି x plus 2x is equal to 30 implies 3x is equal to 30 implies x is equal to କେତେ ପାଇବା? 30 ବାଇ 3 is equal to 10। ଠିକ ଅଛି। ଆମର ହେଚ୍ କେତେ ଥର ଆସିଛି? ଅତଏବ ହେଚ୍ ଆସିଛି କେତେ ଥର ନା ଆମେ ନେଇଛୁ କଣ x, x is equal କେତେ ନା 10 ଆସିଲା। ସେମିତି ଟି ଆସିଛି କେତେ ନା 2x is equal 2 into 10 is equal to ଆସିଲା 20 ଥର। ଆମେ ଆଣିଲୁ କଣ ନା x କେତେ ଥର ଆସିଲା? H ଆସିଛି 10 ଥର, ଟି ଆସିଛି 20 ଥର। ଆମକୁ ପଚାରିଛି କଣ? PH ଆଉ PT ପଚାରିଛି। ତେଣୁକରି PH କେତେ ଆସିବ? PH କେତେ ଆସିବ? ଆମର H କେତେ ଥର ଆସିଛି? 10 ଥର ଆସିଛି। ମୋଟ ପରୀକ୍ଷଣ ସଂଖ୍ୟା କେତେ? 30। ସେ କଣ କହିଛି ନା ଗୋଟିଏ ଘଟଣାର ସମ୍ଭାବ୍ୟତା ଆଣିବାକୁ ହେଲେ ସୂତ୍ର କଣ ନା ଘଟଣାର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ଘଟଣାର ବାରମ୍ବାରତା, H ର ବାରମ୍ବାରତା କେତେ? 10। ମୋଟ ପରୀକ୍ଷଣ ସଂଖ୍ୟା କେତେ ନା 30 ଥର ଟସ୍ କରାହେଇଛି। ତେଣୁ ଏଠି କେତେ ପାଇବା ଆମେ? 10 ବାଇ 30 କେତେ ଆସିବ ଆମର? 1 ବାଇ 3 ଆସିବ। ଠିକ ଅଛି। କେତେ ଆସିଲା PH? 1 ବାଇ 3। ସେମିତି ଆମକୁ ନେକ୍ସଟ ପଚାରିଛି PT। PT କେତେ ଆସିବ ନା ଟି କେତେ ଥର ଆସିଛି? 20 ଥର। ଟି ର ବାରମ୍ବାରତା 20। ମୋଟ ପରୀକ୍ଷଣ ସଂଖ୍ୟା କେତେ ନା 30 ଥର ବାଇ 30 is ଗୋଟେ ଆସିଲା 2 ବାଇ 3। ଆମକୁ ପଚାରିଥିଲା PH ଆଉ PT। PH ଆସିଲା 1 ବାଇ 3, PT ଆସିଲା 2 ବାଇ 3। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ ମୋଟ ଗଡ଼ା ଯାଇଛି କେତେ ଥର? 30 ଥର। 4 ଥର ସଂଖ୍ୟା 1 ଆସିଲା, ଆଉ 5 ଥର ସଂଖ୍ୟା 2 ଆସିଲା, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4, 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ଠିକ ଅଛି। ପ୍ରଥମେ ଦେଖିବା ଲୁଡୁକୁ ମୋଟ କେତେ ଥର ଗଡ଼ା ଯାଇଛି? 30 ଥର। ଲୁଡୁ ଗୋଟିକୁ ମୋଟ ଗଡ଼ା ଯାଇଛି କେତେ? 30 ଥର। ଠିକ ଅଛି। 4 ଥର ସଂଖ୍ୟା 1 ଆସିଛି। ସଂଖ୍ୟା 1 ଆସିଛି କେତେ? 4 ଥର। ସେମିତି ସଂଖ୍ୟା 2, 5 ଥର ସଂଖ୍ୟା 2 ଆସିଛି। ସଂଖ୍ୟା 2 ଆସିଛି କେତେ? 5 ଥର। ସେମିତି ସଂଖ୍ୟା 3 ଆସିଛି କେତେ? 6 ଥର। ସଂଖ୍ୟା 4 ଆସିଛି କେତେ? 7 ଥର। ସଂଖ୍ୟା 5 ଆସିଛି କେତେ? 8 ଥର। ଠିକ ଅଛି। ତାହେଲେ ଆମେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା ଆଣିବା। ଠିକ ଅଛି। ତାହେଲେ ଆମେ ଏଇଠି ମୋଟ ସଂଖ୍ୟା 1ରୁ 5 ଆସିଛି କେତେ ଥର? ସଂଖ୍ୟା 1ରୁ 5 ଆସିଛି କେତେ ଥର ନା ଏସବୁକୁ ମିଶେଇ ଦେବା। 1ରୁ 5 କେତେ ଥର ଆସିଛି ଜଣା ପଡିଯିବ। 8 7 15, 15 5 20, 20 30 ଥର। ଠିକ ଅଛି। 1ରୁ 5 ପର୍ଯ୍ୟନ୍ତ 30 ଥର ଆସିଛି, ମୋଟ ଗଡ଼ା ଯାଇଛି 30 ଥର। ତାହେଲେ 6 କେତେ ଥର ଆସିଛି? 6 ଥରେ ବି ଆସିନାହିଁ, ବା 6 କେତେ ଥର ଆସିଛି? 0 ଥର।
ଅତଏବ ସଂଖ୍ୟା 6 ଆସିଛି କେତେ? 0 ଥର। 30 ଥରରୁ 1ରୁ 5 30 ଥର ପଳେଇ ଆସିଲା, ତାର ଅର୍ଥ ସଂଖ୍ୟା 6 0 ଥର ଆସିଛି। ଅତଏବ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା, ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? P6 କେତେ ଆସିବ ନା ଘଟଣାର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ଘଟଣାର ବାରମ୍ବାରତା, 6ର ବାରମ୍ବାରତା କେତେ? 0। ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା କେତେ? 30। 0 ବାଇ 30 ଅର୍ଥାତ୍ 0 ପାଇବା। 6ର ବାରମ୍ବାରତା କେତେ? 6ର ସମ୍ଭାବ୍ୟତା କେତେ? 0। ଠିକ ଅଛି। ଆମେ ଦେଖ, ଆମର 1ରୁ 5 କେତେଥର ଆସିଲା? 30 ଥର। ମୋଟ ପରୀକ୍ଷଣ ହେଇଛି 30 ଥର, ଅର୍ଥାତ୍ ଆମେ ପାଇଲୁ 6 ଥରେ ମଧ୍ୟ ଆସିନାହିଁ ବା 6 ଆସିଛି କେତେ ଥର? 0 ଥର। ଅତଏବ P6 is equal to 0 by 30 is equal to 0 ଆସିଲା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। 5ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ଠିକ ଅଛି। ମୋଟ ଗଛ ଲଗାଗଲା କେତେ? 20ଟି। ସେଥିରୁ 8ଟି ଗଛ ବଞ୍ଚିଲା। ବଞ୍ଚିଲା କେତେ? 8ଟି। ଅତଏବ ମରିଯାଇଥିବା ଗଛ ସଂଖ୍ୟା କେତେ? 20ଟାରୁ 8ଟା ବଞ୍ଚିଲା, ତାର ଅର୍ଥ ଆମର 12ଟି ଗଛ ମରିଗଲା। ଠିକ ଅଛି। ତାହେଲେ ମରିଯାଇଥିବା ଗୋଟିଏ ଗଛର ସମ୍ଭାବ୍ୟତା କେତେ? ମରିଯାଇଥିବା ଗଛର ସମ୍ଭାବ୍ୟତା କେତେ ହବ? ଘଟଣାର ବାରମ୍ବାରତା ବା ମୋଟ ପରୀକ୍ଷଣ ସଂଖ୍ୟା। ଏଠି ଘଟଣାର ବାରମ୍ବାରତା କଣ ହବ? କେତୋଟି ଗଛ ମରିଛି ସେଇଟା ହଉଛି ଘଟଣାର ବାରମ୍ବାରତା। ମୋଟ ଗଛ କେତୋଟି? 20ଟି। ଏତିକି ହବ ଆମର ଉତ୍ତର। କେତେ ଆସିବ ଆମର? 4ରେ ମାରିଲେ 3/5 ହବ। ଠିକ ଅଛି, ଏତିକି ହବ ଆମର ଆନ୍ସର। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା କଣ? ଗୋଟିଏ ସ୍କୁଲରେ 100 ଜଣ ଛାତ୍ରଙ୍କ ମଧ୍ୟରୁ ମେଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ଏବଂ ଫେଲ ଛାତ୍ରଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଠିକ ଅଛି। ପ୍ରଥମେ ଦେଖିବା ସ୍କୁଲର ମୋଟ ଛାତ୍ର ସଂଖ୍ୟା କେତେ ନା 100। ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା 100। ଠିକ ଅଛି। ପ୍ରଥମ ଶ୍ରେଣୀରେ କେତେ ଜଣ ପାସ୍ ହେଇଛନ୍ତି? 10 ଜଣ ପାସ୍ ହେଇଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ଛାତ୍ର ସଂଖ୍ୟା କେତେ ନା 10। ଅତଏବ ପ୍ରଥମ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ର ସଂଖ୍ୟା 100ରୁ 10 ଜଣ ଆମର ପ୍ରଥମ ଶ୍ରେଣୀରେ ପାସ୍ ହେଇଛନ୍ତି। ଅତଏବ ଆମକୁ ପ୍ରଥମ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ର ସଂଖ୍ୟା ବା ପି ସେ ଛାତ୍ରମାନଙ୍କର ସମ୍ଭାବ୍ୟତା ଆଣିବା। କେତେ ଆସିବ ନା ପ୍ରଥମ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ର ସଂଖ୍ୟା ବାଇ ମୋଟ ଛାତ୍ର ସଂଖ୍ୟା। ଠିକ ଅଛି। ପ୍ରଥମ ଶ୍ରେଣୀରେ ପାସ୍ ହେଇଛନ୍ତି କେତେ ଜଣ? 10 ଜଣ। ମୋଟ ଛାତ୍ର ସଂଖ୍ୟା କେତେ ନା 100। କେତେ ଆସିଲା ଆମର? 1/10 ଆସିଲା। ସେମିତି ଆମର ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ପାସ୍ ହେଇଛନ୍ତି? 15 ଜଣ ପାସ୍ ହେଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଥିବା ଛାତ୍ର ସଂଖ୍ୟା କେତେ ନା 15। ଅତଏବ ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରଙ୍କ ସମ୍ଭାବ୍ୟତା କେତେ ନା ମୋଟ ଆମର ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଇଛନ୍ତି 15, ମୋଟ ଛାତ୍ର ସଂଖ୍ୟା 100, କେତେ ଆସିଲା ଆମର? 3/10 ଆସିଲା। ଠିକ ଅଛି। ସେମିତି ତୃତୀୟ ଶ୍ରେଣୀରେ ପାସ୍ ହୋଇଥିବା ପିଲା ସଂଖ୍ୟା, ତୃତୀୟ ଶ୍ରେଣୀରେ ପାସ୍ ହୋଇଥିବା ପିଲା ସଂଖ୍ୟା କେତେ? ତୃତୀୟ ଶ୍ରେଣୀରେ 50 ଜଣ ପାସ୍ ହେଇଛନ୍ତି। କେତେ ନା 50। ଅତଏବ ତୃତୀୟ ଶ୍ରେଣୀରେ ପାସ୍ ହେଇଥିବା ପିଲାଙ୍କର ସମ୍ଭାବ୍ୟତା, ତାକୁ ଆମେ P3 ନେବା, କେତେ ଆସିବ ନା 50/100। ତୃତୀୟ ଶ୍ରେଣୀରେ ପାସ୍ ହେଇଛନ୍ତି 50, ମୋଟ ପିଲା ହେଲା 100, କେତେ ଆସିଲା? 1/2। ଠିକ ଅଛି। ବର୍ତ୍ତମାନ ଦେଖିବା ଅବଶିଷ୍ଟ ଛାତ୍ର ଫେଲ ହେଲେ ଅବଶିଷ୍ଟ ଛାତ୍ର କେତେ? ଅବଶିଷ୍ଟ ଛାତ୍ର କେତେ ନା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ମିଶିକିରି କେତେ ଜଣ ପାସ୍ ହେଲେ? ମୋଟ ପାସ୍ ସଂଖ୍ୟା, ମୋଟ ଛାତ୍ର ପାସ୍ ହେଲେ କେତେ? ପ୍ରଥମ ଶ୍ରେଣୀରେ ପାସ୍ ହେଲେ କେତେ? 10। ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଲେ କେତେ? 15। ତୃତୀୟ ଶ୍ରେଣୀରେ ପାସ୍ ହେଲେ କେତେ? 50। ମୋଟ କେତେ ଜଣ ପାସ୍ ହେଲେ? 75 ଜଣ। ଠିକ ଅଛି। ଅତଏବ ଫେଲ ହେଇଥିବା ଛାତ୍ର ସଂଖ୍ୟା କେତେ ପାଇବା ନା 100। ମୋଟ ଛାତ୍ର ସଂଖ୍ୟା 100, 75 ଜଣ ପାସ୍ ହେଲେ, ଫେଲ ହେଲେ କେତେ? 25 ଜଣ। ଠିକ ଅଛି। ଅତଏବ ଫେଲ ଛାତ୍ର ସଂଖ୍ୟା କେତେ ଆସିଲା ଆମର? 25। ଅତଏବ ଫେଲ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା କେତେ ଆସିବ? ଆମେ ଏଇଟାକୁ PF ନେବା। କେତେ ଆସିବ? ଫେଲ ହେଇଛନ୍ତି କେତେ ଜଣ? 25। ମୋଟ ଛାତ୍ର ସଂଖ୍ୟା କେତେ? 100। କେତେ ଆସିଲା? 1/4। ଠିକ ଅଛି। ଆମର କଣ ପଚାରିଛି ଦେଖ ନା ବିଭିନ୍ନ ଶ୍ରେଣୀରେ ପାସ୍ କରୁଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା କେତେ ନା ପ୍ରଥମ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା 1/10, ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଆସିଲା ଆମର 3/10, ତୃତୀୟ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ହେଲା 1/2, ସେମିତି ଫେଲ ହେଇଥିବା ଛାତ୍ରମାନଙ୍କ ସମ୍ଭାବ୍ୟତା ଆସିଲା 1/4। ତାପରେ ସେ କଣ କଲେ? ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି କେତେ ଆସିବ ଦେଖ। ଏଇଟା ଆମର ଆସିଲା 1/10 ପ୍ଲସ୍ ଏଇଟା ଆମର ଆସିଲା, ଦେଖ, ଏଇଟା ଆମର 3/20 ହେବ, ଭୁଲରେ ମୁଁ 10 ଲେଖିଦେଇଛି, 3/20, 3/20 ପ୍ଲସ୍ ଏଇଟା ଆମର ଆସିବ 1/2, ଏଇଟା ଆସିବ ଆମର 1/4। ମିଶିଲେ କେତେ ଆସିବ ଆମର? ଲସାଗୁ ବାହାରିଲା କେତେ? 20। ଏଇଠି ଆସିବ ଆମର 2, ଏଇଠି ଆସିବ 3, ଏଇଠି ଆସିବ 10, ଏଇଠି ଆସିବ 5। ମୋଟ କେତେ ଆସିଲା? 20/20 is equal to 1 ଆସିଲା। ଏଇଠି ଆମେ ପାଇଲୁ କଣ? 1। ଠିକ ଅଛି। ଆମକୁ ପଚାରିଥିଲା ବିଭିନ୍ନ ଶ୍ରେଣୀରେ ପାସ୍ ହେଇଥିବା ଛାତ୍ରମାନଙ୍କର ସମ୍ଭାବ୍ୟତା ଆଣିଲେ, ଫେଲ ହେଇଥିବା ପିଲାମାନଙ୍କର ସମ୍ଭାବ୍ୟତା ଆଣିଲେ, ସେମାନଙ୍କର ସମଷ୍ଟି ଆଣିଲେ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା, 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହୋଇ ମରିଗଲା। ଅଙ୍କୁରିତ ହୋଇନଥିବା ଓ ଅଙ୍କୁରିତ ହୋଇଥିବା ମଞ୍ଜିମାନଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ମୋଟ କଖାରୁ ମଞ୍ଜି ବୁଣାଗଲା କେତେ? ମୋଟ କଖାରୁ ମଞ୍ଜି ବୁଣାଗଲା କେତେ ନା 40ଟି। ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା ଆଉ 10ଟି ଅଙ୍କୁରିତ ହୋଇ ମରିଗଲା। ଠିକ ଅଛି। ତାହେଲେ 15ଟି ଅଙ୍କୁରିତ ହେଲା ଆଉ ବଞ୍ଚିଲା, ଆଉ 10ଟି ଅଙ୍କୁରିତ ହେଇକି ମରିଗଲା। ତାର ଅର୍ଥ ମୋଟ ଅଙ୍କୁରିତ ହେଲା କେତେ? 15 ପ୍ଲସ୍ 10। ମୋଟ ଅଙ୍କୁରିତ ହେଲା କେତେ ନା 15ଟି ଅଙ୍କୁରୋଦ୍ଗମ ହେଲା ଆଉ 10ଟି ଅଙ୍କୁରିତ ହୋଇ ମରିଗଲା। ତାର ଅର୍ଥ ମୋଟ 15 ପ୍ଲସ୍ 10 ଆସିଲା 25ଟି। ଠିକ ଅଛି। ତାର ଅର୍ଥ ସିଏ ପଚାରିଲା କଣ ନେକ୍ସଟ? ଅଙ୍କୁରିତ ହୋଇନଥିବା ଆଉ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା କେତେ? ହେଲେ ଅଙ୍କୁରିତ ଆମର 25ଟି ମଞ୍ଜି ଅଙ୍କୁରିତ ହେଲା, ତାହେଲେ ଅଙ୍କୁରିତ ହେଲା ନାହିଁ କେତେଟା? ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା କେତେ? ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା କେତେ? ଟୋଟାଲ ବୁଣା ହେଇଥିଲା 40ଟି, ସେଥିରୁ 25ଟି ଅଙ୍କୁରିତ ହେଲା, ତାହେଲେ ବଳକା ରହିଲା କେତେ ଆମର? 15ଟି ଅଙ୍କୁରିତ ହେଲା ନାହିଁ। ଠିକ ଅଛି। ବର୍ତ୍ତମାନ ଆମେ ଆଣିବା ଅଙ୍କୁରିତ ହୋଇନଥିବା ଏବଂ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା। ଅଙ୍କୁରିତ ହୋଇନଥିବା ମଞ୍ଜିର ସମ୍ଭାବ୍ୟତା କେତେ ଆସିବ? ମୋଟ କେତୋଟି ଅଙ୍କୁରିତ ହେଇନାହିଁ? 15ଟି। 15ଟି ଅଙ୍କୁରିତ ହେଇନାହିଁ। ମୋଟ କେତେଟା ମଞ୍ଜି? 40ଟି। କେତେ ଆସିଲା? 3/8।
3/8 ହେଲା ଆମର ଅଙ୍କୁରିତ ହୋଇନଥିବା ମଞ୍ଜିର ସମ୍ଭାବ୍ୟତା। ନେକ୍ସଟ ଆଣିବା ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା। ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କେତେ ହେବ? ଅଙ୍କୁରିତ ହୋଇଛି କେତେଟା? 25ଟା। ମୋଟ ମଞ୍ଜି କେତେଟା? 40ଟା। କେତେ ଆସିବ? 5/8। 5/8 ହେଉଛି ଅଙ୍କୁରିତ ହେଇଥିବା ମଞ୍ଜିର ସମ୍ଭାବ୍ୟତା। ଠିକ ଅଛି, ଏସବୁ ଆମର ବିଟ୍ କୋଶ୍ଚିନ୍, 1 ନମ୍ବରିଆ କୋଶ୍ଚିନ୍ରେ ଆସିବ। ତେଣୁକରି ଏତେ ଧାରାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆମକୁ ସିଏ ପଚାରିଛି ଯେତେ ଯୋଉ ବିଷୟରେ ପଚାରିଛି। ଦେଖ, ଅଙ୍କୁରିତ ହୋଇନଥିବା ବିଷୟରେ ପଚାରିଛି, ମାନେ ଅଙ୍କୁରିତ ହୋଇନଥିବା ଗଛ 15 ବାଇ ଟୋଟାଲ 50। ଏଇଟାକୁ ସରଳ କରିଦେଲ, 3/8 ଆସିଲା। ଡାଇରେକ୍ଟ ଆମେ ଉତ୍ତର ଆଣିବାକୁ ପଡିବ, ଏତେ ଧାରାର ଆବଶ୍ୟକ ନାହିଁ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8। ଦେଖ, କୋଶ୍ଚିନ୍ ନମ୍ବର 8 ଦେଲା, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଗୋଟିଏ ଧଳା ବଲ୍, ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ, କିମ୍ବା ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଦେଖିବା ଆମେ ବକ୍ସରେ କେତୋଟି ମାର୍ବଲ ଅଛି। ବକ୍ସର ମୋଟ ମାର୍ବଲ ସଂଖ୍ୟା କେତେ? ଦେଖ, 3ଟି ନୀଳ ଅଛି, 2ଟି ଧଳା ଅଛି, 4ଟି ଲାଲ ଅଛି। ମୋଟ ହେଲା କେତେଟା? 9ଟି ମାର୍ବଲ ଅଛି। ଠିକ ଅଛି, ପ୍ରଥମେ ଦେଖିବା 1 ନମ୍ବର କୋଶ୍ଚିନ୍। ସେ ଦେଲା କଣ? ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଧଳା ମାର୍ବଲ ସଂଖ୍ୟା କେତେ? ଧଳା ମାର୍ବଲ କେତୋଟି ଅଛି ନା 2ଟି ଅଛି। ଅତଏବ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ଯଦି PW ଲେଖିବା, W ଫର ହ୍ୱାଇଟ୍ ଲେଖୁଛି, କେତେ ଆସିବ? ଧଳା ମାର୍ବଲ କେତେଟା ଅଛି? 2ଟା ଅଛି। ମୋଟ ମାର୍ବଲ ସଂଖ୍ୟା କେତେ? 9। ତେଣୁ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ଆସିବ? 2/9। ସେମିତି ଦେଖ, 2 ନମ୍ବର କଣ ଦେଲା? ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଦେଖିବା ନୀଳ ମାର୍ବଲ ସଂଖ୍ୟା କେତେ। ନୀଳ ମାର୍ବଲ କେତେଟା ଅଛି? 3ଟି ନୀଳ ମାର୍ବଲ ଅଛି। ଅତଏବ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ଯଦି ଆମେ PB ଲେଖିବା, ବି ଫର ବ୍ଲୁ ଲେଖୁଛି, ନୀଳ ମାର୍ବଲ ସମ୍ଭାବ୍ୟତା କେତେ ଆସିବ? ନୀଳ ମାର୍ବଲ ସଂଖ୍ୟା 3, ମୋଟ ମାର୍ବଲ ସଂଖ୍ୟା 9, କେତେ ଆସିଲା? 1/3 ଆସିବ ନୀଳ ମାର୍ବଲ ସଂଖ୍ୟାର ସମ୍ଭାବ୍ୟତା। ସେମିତି ଆମର ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଲାଲ ମାର୍ବଲ କେତୋଟି ଅଛି? ଲାଲ ମାର୍ବଲ ସଂଖ୍ୟା ହେଲା ଆମର 4। ଅତଏବ PR, red ଆର ବଦଳରେ ରେଡ୍ ଲେଖୁଛି, ରେଡ୍ ବଦଳରେ ଆର ଲେଖୁଛି। ଲାଲ ଆସିବାର ସମ୍ଭାବ୍ୟତା PR କେତେ ଆସିବ? ଲାଲ ମାର୍ବଲ 4ଟି, ମୋଟ ମାର୍ବଲ 9ଟି, କେତେ ଆସିଲା? 4/9। ଠିକ ଅଛି, ଗୋଟେ ପଚାରିଲା ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ଆସିଲା? 2/9। ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ଆସିଲା? 1/3। ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା 4/9। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 9। ଦେଖ, କୋଶ୍ଚିନ୍ ନମ୍ବର 9 ଦେଲା, ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ ଏବଂ 3ଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଫାଷ୍ଟ ବିଟ୍ ଦେଲା କଣ ନା ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଆମେ କଣ କରିବା? ମୋଟ ବଲ୍ ସଂଖ୍ୟା କେତେ ଦେଖିବା। ମୋଟ ବଲ୍ ସଂଖ୍ୟା କେତେ? ଦେଖ, ଆମର 5ଟି ଧଳା, 4ଟି ଲାଲ, 3ଟି କଳା। ଦେଖ, ଏଇଟା ସବୁବେଳେ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ତେଣୁକରି ଯେତେ ଶୀଘ୍ର କରିବାକୁ ଚେଷ୍ଟା କରିବ। ଏଇଠି ତମେ ବୁଝିବା ପାଇଁ ଖାଲି ମୁଁ ଏଇଠି ଲେଖୁଛି ଧାରାରେ। ଠିକ ଅଛି, ମୋଟ ବଲ୍ ସଂଖ୍ୟା ପ୍ରଥମେ ଆଣିଦେବା। କେତେ ଆସିଲା ଆମର? 12। 12ଟି ମୋଟ ବଲ୍ ଅଛି। ଫାଷ୍ଟ ବିଟ୍ କଣ କହିଛି ସେ? କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ? ମୋଟ କଳା ବଲ୍ କେତେ? କଳା ବଲ୍ ସଂଖ୍ୟା କେତେ? କଳା ବଲ୍ କେତୋଟି କହିଛି ନା 3ଟି କଳା ବଲ୍ କହିଛି, 3। ଅତଏବ କଳା ବଲ୍ ସଂଖ୍ୟାର ସମ୍ଭାବ୍ୟତା କେତେ ଆସିବ ନା PB, କଳା ବଲ୍ ବା PB କେତେ ଆସିବ? କଳା ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା କେତେ ଆସିଲା? 1/4। ଠିକ ଅଛି, ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ ସେ କ'ଣ କହିଲା? ଏଇଟା ଆମର 1 ନମ୍ବର ଗଲା। 2 ନମ୍ବର କହିଲା ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ଏଇଠି ଆମେ ଧ୍ୟାନ ଦେବା ପିଲାମାନେ, ଟିକେ କୋଶ୍ଚିନ୍ ଶୀଘ୍ର ପଢିଦେବେ, ଭୁଲ କରିଦେବେ। ଏଇଠି ସେ କହିଛି କ'ଣ? ନ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଆମେ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ଆଣିବା, ତାପରେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ଆଣିବା। ଲାଲ ବଲ୍ ସଂଖ୍ୟା କେତେ? ଲାଲ ବଲ୍ର ସମ୍ଭାବ୍ୟତା ପାଇଁ ଆମେ ଆଣିବା ଲାଲ ବଲ୍ ସଂଖ୍ୟା କେତେ, ସଂଖ୍ୟା କେତେ? ଲାଲ ବଲ୍ ଆମର କେତୋଟି? 4ଟି ଅଛି। ଅତଏବ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ବା PR କେତେ ଆସିବ? ଆମର ଲାଲ ବଲ୍ ସଂଖ୍ୟା 4, ମୋଟ ବଲ୍ ସଂଖ୍ୟା 12, କେତେ ଆସିଲା ଆମର ନା 1/3। ଏଇଟା କ'ଣ ନା ଏଇଟା ଆମର ଉତ୍ତର ନାହିଁ। ଆମକୁ ପଚାରିଛି ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ପଚାରିଛି। ଆମେ ଆଣିଲୁ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ଆଣିଲୁ। ବର୍ତ୍ତମାନ ଆଣିବା ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ହବ ନା ଆମେ 1ରୁ 1/3 ଫେଡ଼ିବା, କେତେ ଆସିବ ନା 3, 3 ମାଇନସ୍ 1 ବା 2/3 ଆସିବ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ମନେ ପକେଇବା, ଆମେ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣା ଆମେ ବେସିକ କନସେପ୍ଟରେ ପଢିଥିଲୁ। ଗୋଟେ ଘଟଣାର ପରିପୂରକ ଘଟଣା ଅର୍ଥ ସେଇ ଘଟଣାର ଠିକ ବିପରୀତ ଘଟଣାକୁ ତାର ପରିପୂରକ ଘଟଣା କହିବା। ଯେମିତି ଇ ଯଦି ଏଲ ଗୋଟେ PE ଯଦି ଗୋଟେ ଘଟଣା ହେଲା, ତାହେଲେ PE ଡ୍ୟାସ୍ ବା ଇ ବାର ହଉଛି ତାର ପରିପୂରକ ଘଟଣା। ଠିକ ଅଛି, ଏଇଠି ସେମିତି ବଲ୍ ଆସିବା ଘଟଣାଟା ହଉଛି, ଲାଲ ବଲ୍ ଆସିବା ଘଟଣା ହଉଛି PR। ତାହେଲେ ଲାଲ ବଲ୍ ନ ଆସିବା ଘଟଣାକୁ ଆମେ ଲେଖିପାରିବା PR ବାର ବୋଲି ଲେଖିପାରିବା। ଠିକ ଅଛି, ଗୋଟେ ଘଟଣା ଆଉ ପରିପୂରକ ଘଟଣା ମଧ୍ୟରେ ସମ୍ପର୍କ କ'ଣ ଆମେ ଜାଣିଛୁ। କ'ଣ ନା PE is equal to 1 minus PE bar ବା ଇ ଡ୍ୟାସ୍। ଠିକ ଅଛି, ତେଣୁକରି ଆମେ ୟାର ପରିପୂରକ ଆଣିବାକୁ ହେଲେ 1ରୁ ଘଟଣାର ସମ୍ଭାବ୍ୟତାକୁ ଫେଡ଼ିଦେଲେ ପରିପୂରକ ଘଟଣାର ସମ୍ଭାବ୍ୟତା ଆସିବ। ଠିକ ଅଛି, କ'ଣ କରିବା? 1ରୁ ଫେଡ଼ିଦେବା। ଠିକ ଅଛି, ସେମିତି ଦେଖିବା ଆମେ ଲାଷ୍ଟ। ଏଠି କ'ଣ କହିଛି? ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା। ପ୍ରଥମେ ଧଳା ବଲ୍ ଆସିବାର ସମ୍ଭାବ୍ୟତା ଆଣିବା, ତାପରେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ଆଣିବା। ଧଳା ବଲ୍ ଆସିବାର ସମ୍ଭାବ୍ୟତା ମୁଁ ଡାଇରେକ୍ଟ କରିଦେଉଛି, PYPW କେତେ ଆସିବ? ଧଳା ବଲ୍ ସଂଖ୍ୟା କେତେ? 5 ବାଇ ମୋଟ ବଲ୍ ସଂଖ୍ୟା କେତେ? 12। ତାର ଅର୍ଥ ଧଳା ବଲ୍ ଆସିବା ଘଟଣାର ସମ୍ଭାବ୍ୟତା କେତେ? 5/12। ଅତଏବ ଧଳା ବଲ୍ ନ ଆସିବା କଥା ପଚାରିଛି, ତେଣୁକରି ଏଇଠି ଆଣିବା କେତେ? PW ର ବାର କେତେ ଆସିବ ନା 1 ମାଇନସ୍ 5/12। 1ରୁ ଆମେ ଫେରିବା, କେତେ ଆସିଲା? 12, 12 ମାଇନସ୍ 5, 7/12। ଏତିକି ହେବ ଆମର ଉତ୍ତର। ଠିକ ଅଛି, କୋଶ୍ଚିନ୍ ଟିକେ ଧ୍ୟାନ ଦେବା, ସିଏ ଆସିବାର ପଚାରିଛି କି ନ ଆସିବାର ପଚାରିଛି। ଯଦି ସେ ନ ଆସିବାର ପଚାରିଛି, ତାହେଲେ ଆସିବାର ସମ୍ଭାବ୍ୟତା ପ୍ରଥମେ ଆଣିବା, 1ରୁ ତାକୁ ଫେଡ଼ିଲେ ନ ଆସିବାର ସମ୍ଭାବ୍ୟତା ଆସିବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10। ଦେଖ, କୋଶ୍ଚିନ୍ ନମ୍ବର 10 ଦେଲା, ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିମଧ୍ୟରୁ 12ଟି ଖରାପ, ଅନ୍ୟ ସମସ୍ତ ଭଲ ଅଛି। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଗୋଟିଏ ଭଲ ବଲ୍ବ ବାହାରିବାର ଆଉ ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ଆଣିବା। ପ୍ରଥମେ ଦେଖିବା ମୋଟ ବୈଦ୍ୟୁତିକ ବଲ୍ବ ସଂଖ୍ୟା କେତେ। ମୋଟ ବୈଦ୍ୟୁତିକ ବଲ୍ବ ସଂଖ୍ୟା କେତେ ନା 60। ଖରାପ ବଲ୍ବ ସଂଖ୍ୟା କେତେ? 12ଟି, 12ଟି। ଅତଏବ ଭଲ ବଲ୍ବ ସଂଖ୍ୟା କେତେ? ଟୋଟାଲ ଥିଲା 60, ସେଥିରୁ 12ଟି ଖରାପ, ତାହେଲେ ଭଲ କେତୋଟି ନା 48ଟି। ଠିକ ଅଛି, ଆମକୁ ସେ ପଚାରିଛି କ'ଣ? ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ, ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ? ଆମେ ଜାଣିଦେଲୁ ଖରାପ ବଲ୍ବ 12ଟି ଅଛି, ଭଲ ବଲ୍ବ 48 ଅଛି। ଆମେ ଆରାମରେ କାଢ଼ିପାରିବା। 1 ନମ୍ବର ଦେଖିବା, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ? ଭଲ ବଲ୍ବ ସଂଖ୍ୟା କେତେ ନା 48 ହେଉଛି ଆମର ଭଲ ବଲ୍ବ ସଂଖ୍ୟା, 48 ବାଇ ମୋଟ ବଲ୍ବ ସଂଖ୍ୟା କେତେ ନା 60। 48 ବାଇ 60 କେତେ ଆସିଲା? 4/5। ଠିକ ଅଛି, ନେକ୍ସଟ 2 ନମ୍ବର ବିଟ୍ରେ ପଚାରିଲା ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ? ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ ଆସିବ?
ଖରାପ ବଲ୍ବ ସଂଖ୍ୟା କେତେ? 12। ମୋଟ ବଲ୍ବ ସଂଖ୍ୟା କେତେ? 60। କେତେ ଆସିଲା? 1/5। ଠିକ ଅଛି। ପଚାରିଥିଲା ଭଲ ବଲ୍ବ ସଂଖ୍ୟାର ବାହାରିବାର ସମ୍ଭାବ୍ୟତା କେତେ? 4/5। ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ? 1/5। ଠିକ ଅଛି। ଏଇଭଳି ଭାବରେ ଆମେ ଅନୁଶୀଳନୀ 4ର ଏ କରିପାରିବା। ଏଇଠି ସବୁଯାକ ଆମର 1 ମାର୍କିଆ ସର୍ଟ କୋଶ୍ଚିନ୍ ଆସିବ, ତେଣୁକରି ଗୋଟିଏ କିମ୍ବା ଦୁଇଟି ସୂତ୍ର ଆମର ଟୋଟାଲି ବ୍ୟବହାର ହବ। ସେ ଦୁଇଟି ସୂତ୍ର ମନେ ରଖିଲେ ଆରାମରେ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।